Welcome to my YouTube channel. ଆଜି ଆପଣମାନେ ଦେଖୁଥିବେ, ମୁଁ ସବୁବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିଛି, ସେଥିରେ ରୋଷେଇ ଭିଡ଼ିଓ ମୋର ଦେଖୁଥିବେ ସମସ୍ତେ। ଚ୍ୟାନେଲ୍ର ଝୁନି କୁକ୍ ରେ ରୋଷେଇ ଚ୍ୟାନେଲ୍ ସବୁ ଦେଖୁଥିବେ, ମୋ ରୋଷେଇ ସବୁ ଆପଣମାନେ ଦେଖୁଥିବେ। ଆଉ ଏବେ ମୁଁ ବହୁତ ଗୋଟେ ବ୍ଲଗ୍ ଭିଡ଼ିଓ ବନେଇବାକୁ ଚାହୁଁଛି, କାରଣ ସବୁବେଳେ ମୋର ଆଜି ସେଇ ଇଚ୍ଛାଟା ବହୁତ ଦିନ ପରେ ପୂରଣ ହେଇଛି। ଆଗରୁ ସବୁ ରୋଷେଇ କରିବାକୁ ମୋର ଭାରି ଇଚ୍ଛା, ମୋର ଇଣ୍ଟରେଷ୍ଟ। ଯୁଆଡ଼େ ଗଲେ ସବୁ ରୋଷେଇ ଯାହାଟା ଖାଏ ହୋଟେଲ ଫୋଟେଲ କ'ଣ ସବୁ ଭାବେ ରୋଷେଇ କେମିତି ହେଉଛି ଭାବିକି ଆସି ଘରେ ତାକୁ କରିବାକୁ ଟ୍ରାଏ କରେ। ସବୁ ରୋଷେଇ ବହି ଦେଖିଲେ ବି ତାକୁ କିଣି ଆଣେ, ଘରେ ପଢ଼େ ରୋଷେଇ ବହି, ରୋଷେଇ କରିବା ପାଇଁ ସବୁ ଆଇଟମ୍, ଜଳଖିଆ ଆଇଟମ୍ ଯାହା ବହିରେ ପଢ଼େ ତାକୁ ପିଲାମାନଙ୍କୁ କରିକି ଦିଏ। ଏସବୁ ମନର ଇଚ୍ଛାଟା ମୁଁ ଭାବେ ମୁଁ ଏମିତି ଗୋଟେ କେବେ ଦିନେ ଭିଡ଼ିଓ କରନ୍ତି, ସମସ୍ତେ ପୋଷ୍ଟ କରି ସମସ୍ତଙ୍କୁ ଦେଖାନ୍ତି ଆଉ ମୁଁ ଏମିତି ରୋଷେଇ କରୁଛି ବୋଲି। ଆଉ ଯାହା ହଉ, ଆଜି ମୋ ପିଲାମାନେ, ମୁଁ ବି ସେ ମୋବାଇଲରେ ଏତେ ସବୁ ମୋତେ ଜଣା ନାହିଁ, କୌଣସି ବି ଜିନିଷ ଏଡ଼ିଟିଂ କରିବା, କେମିତି ଚ୍ୟାନେଲ୍ ଖୋଲିବା, ଏସବୁ ମୋତେ ଜଣା ନାହିଁ। ମୋ ପିଲାମାନେ ମୋର ଇଚ୍ଛାକୁ ଆଜି ପୂରଣ କରିପାରୁଛନ୍ତି, କାରଣ ସେମାନେ ସମସ୍ତେ ମୋତେ ଭଲ ପାଆନ୍ତି। ମୋର ଭଉଣୀର ପୁଅ, ଦିଅରର ପୁଅ, ଭାଇର ପୁଅ, ଝିଅ ସମସ୍ତେ ମୋ ପ୍ରତି ତାଙ୍କର ବହୁତ ଭଲ ପାଇବା ଅଛି। ଆଉ ମୁଁ ବି ସେମାନଙ୍କୁ ବହୁତ ଭଲ ପାଏ, ସେମାନଙ୍କୁ ଛାଡ଼ି ମୁଁ କେବେ ରହିପାରିବିନି। ଆଉ ସେମାନେ ମିଶି ସମସ୍ତେ କହିଲେ ଯେ ମୋତେ ଯେ ତମେ ଭିଡ଼ିଓ ବନାଅ, ଆମେ ସବୁ ପୋଷ୍ଟ କରିଦେବୁ। ସେଥିପାଇଁ ମୋତେ ସବୁବେଳେ ଫୋନ୍ କରେ, ତମେ ଏଇ ଭିଡ଼ିଓ କର, ବିରିୟାନୀ କର, ଆଜି ମାଛ କର, ଚିକେନ୍ କର, ସବୁବେଳେ ଏସବୁ ଜିନିଷ କୁହନ୍ତି। ପୁଣି ମୋର ବି ଗୋଟେ ଇଣ୍ଟରେଷ୍ଟ ଆସିଲା, ଦେଖିବା କରିବା। ତାପରେ କରିକିରି ଏସବୁ ଭିଡ଼ିଓ କରିଥିଲି। ଏବେ ମୁଁ ଝିଅ ଝିଆରୀ ସେମାନେ ବି, ଦେଢ଼ଶୁରର ଝିଅ, ଝିଅର ଝିଅ, ସେମାନଙ୍କର ବି, ସେମାନେ ଦେଢ଼ଶୁର ଝିଅ ଯିଏ ବହୁତ ଡ୍ୟାନ୍ସ ଶିଖିଛି, ସେ ତା'ର ଡ୍ୟାନ୍ସ ପ୍ରୋଗ୍ରାମ ସବୁ କରିକିରି ତାକୁ ତା'ର ସବୁ ପୋଷ୍ଟ କରିକିରି ସେମାନେ ବହୁତ ଡ୍ୟାନ୍ସ, ମୁଁ ତା'ର ଟିଭିରେ ଲଗେଇକିରି ସବୁ ଡ୍ୟାନ୍ସ ସବୁବେଳେ ଦେଖେ। ଆଉ ମୁଁ ଏମିତି କୌଣସି, ମୁଁ ସମସ୍ତଙ୍କୁ ଭଲ ପାଇବା ଅଛି, ସମସ୍ତେ ଭଲ କରନ୍ତୁ, ସମସ୍ତଙ୍କର ଭଲ କାମ ସମସ୍ତେ କରନ୍ତୁ, ସେୟାର କରନ୍ତୁ ସମସ୍ତଙ୍କ ସହିତ, ସମସ୍ତେ ତାଙ୍କୁ ଦେଖିକିରି ଭଲ କହନ୍ତୁ, ମୋର ସେଇଟା ଇଚ୍ଛା। କିନ୍ତୁ ମୁଁ କାହା ସହିତ କମ୍ପିଟିସନ୍ କରିବା ମୁଡ଼ରେ ମୋର ନୁହଁ କି ପଇସା ଇନକମ୍ ସୋର୍ସ ମୋ ହିସାବରେ ଇଚ୍ଛା ନୁହେଁ। ଏମିତି ଏଇଟା ମୋର ମାଇଣ୍ଡ ଖୁସି ପାଇଁ। ଆଉ ସବୁବେଳେ ମାଇଣ୍ଡରେ ମୋର ଆସେ, ମୁଁ ଏଇସବୁ ଜିନିଷ କେମିତି କରି ନିଜକୁ ଖୁସି ଅନୁଭବ କରେ, ଅନ୍ୟମାନଙ୍କୁ ଖୁସି ସେୟାର କରିବି, ସାଙ୍ଗମାନଙ୍କୁ ଆଉ ମୋର ପୁଅ ଝିଅମାନଙ୍କୁ ସମସ୍ତଙ୍କୁ ଖୁସି ସେୟାର କରିବି। ତ ସେଥିପାଇଁ ଏଇସବୁ ଜିନିଷ କରିବା ପାଇଁ ମୋର ବହୁତ ଆଗ୍ରହ ଆସିଛି। ଫ୍ରେଣ୍ଡସ୍, ଏବେ ମୁଁ ଗାଧୁଆ ପାଧୁଆ ସାରି ମୁଁ ରେଡ଼ି ହେଇଯାଇଛି। ବର୍ତ୍ତମାନ ମୋର ଠାକୁର ପୂଜାକୁ ଯିବି। ଠାକୁର ଭଗବାନଙ୍କ ପୂଜା ସରେଇକି ସକାଳର ନିତ୍ୟକର୍ମ ତାଙ୍କର ସାରି ଗାଧୁଆଳର ଭୋଗ ଲଗେଇବି, ଠାକୁରଙ୍କ ତିଆରି କରିବି। ଦେଖନ୍ତୁ, ଏକାଦଶୀରେ ଆମର ଏଇ କୀର୍ତ୍ତନ ଲାଗିଲେ ବି ମୋତେ ବହୁତ ଶାନ୍ତି ଲାଗେ। କୀର୍ତ୍ତନ ଠାକୁରଙ୍କର ନାମ ବୋଲା ହେଲା ବେଳେ ମୁଁ ମୋର ଠାକୁର ପୂଜା କାମ ସାରିଦିଏ। ପୂଜା ବେଳେ ମୁଁ ଠାକୁର ନାମ ସେ କରିକିରି ଠାକୁର ପୂଜା କାମ କରିବା ପାଇଁ ମୋତେ ବହୁତ ଶାନ୍ତି ଲାଗେ ଆଉ ଭଲ ବି ଲାଗେ। ସବୁବେଳେ ଠାକୁର ପୂଜା ସମୟରେ ଆମେ କୀର୍ତ୍ତନ ଲଗେଇବା, ଭଜନ ଲଗେଇବା, ବହୁତ ମନକୁ ପବିତ୍ରତା ଆସେ, ବହୁତ ଶାନ୍ତି ବି ଆସେ। ବର୍ତ୍ତମାନ ଦେଖୁଛି ସବୁ ପୂଜା କାମ ମୁଁ ସାରି ଦେଇଛି ଏଇଠି। ଭଗବାନଙ୍କର ସିଝାଟା ବସେଇ ଦେଇଛି। ବର୍ତ୍ତମାନ ସିଝାର ଭଗବାନଙ୍କ ପ୍ରସାଦ ଆମେ ଏମିତି ବନେଇବା, ତାର ଟେଷ୍ଟ ବହୁତ ଭଲ ହୁଏ। ଭଗବାନଙ୍କର ତା ବାସ୍ନାଟା ବି ବହୁତ ସୁନ୍ଦର ହୁଏ। କିନ୍ତୁ ଆମେ କିଛି ତେଲ ପଡ଼େନି, ତାର ଜିରା ଫୁଟଣ ଲଙ୍କା କିଛି ପଡ଼େନି, କେବଳ ଅଦା କୋରା ପକେଇଦେବା। କଦଳୀ, କଖାରୁ, ଆଳୁ, ଅମୃତଭଣ୍ଡା, ଏଥିରେ ଏତିକି ପରିବାରେ ଆମର ସିଝା ହୁଏ। ତାର ଆଉ ଅନ୍ୟ କୌଣସି ପରିବା ପକାଯାଏନି।
ଗୋଟେ ଚାମଚ ଲୁଣ ପକାଇଦେବା ଖାଲି। କଞ୍ଚା ଲଙ୍କା ପକାଇଦେବା। ଏଥିରେ କଞ୍ଚା ଲଙ୍କା ଟିକେ ଅଧିକ ପକେଇଲେ ଭଲ ଲାଗେ, ରାଗ ରାଗ ଟିକେ ଲାଗେ। 2-3ଟା ଲଙ୍କା ମୁଁ ସିଝା ଆରମ୍ଭରୁ ପକେଇଦିଏ। ପୁଣି ଯେତେବେଳେ ତାକୁ ଗୋଟେ ଘିଅ ଛୁଙ୍କ କରିବି, ଘିଅ ଆଉ କଞ୍ଚା ଲଙ୍କା ଚିରା ହେଇ ସେଥିରେ ପଡ଼ି ଛୁଙ୍କ ହେବ, ଅନ୍ୟ କୌଣସି ଜିନିଷ ପଡ଼ିବନି। ଅଦା ସିଝି ଆସିଲେ ଆମେ ସେଥିରେ ନଡ଼ିଆ କୋରା ପକେଇଦେବା। ନଡ଼ିଆ କୋରା, ଅଦା, କଞ୍ଚା ଲଙ୍କା, ଲାଷ୍ଟରେ ଧନିଆ ପତ୍ର ଦେଇପାରିବେ, ଗୋଲମରିଚ ଗୁଣ୍ଡ ଦେଇପାରିବେ। ଆମେ ସେଥିରେ ଟିକେ ପାଣି ଦେଇ ତାକୁ ଘୋଡ଼େଇ ଦେବା। ଏବେ ଢାଙ୍କୁଣୀ କାଢ଼ି ଦେଖିବା ଭଜା ସିଝିଲାଣି କି ନାହିଁ। ଦେଖାଯାଉଛି ମାନେ ସେଥିରେ ହଳଦୀ ପଡ଼ିବନି ନା, ଭଗବାନଙ୍କ ପ୍ରସାଦ ତିଆରି ହେଲା ବେଳେ ସେଥିରେ ହଳଦୀ ପକାଯାଏ ନା, ସେଥିପାଇଁ କଦଳୀ ଆଳୁ ମୋର ଧଳା ଧଳା ଦିଶୁଛି। 2 ମିନିଟ୍ ପାଇଁ ଘୋଡ଼େଇଦେବା। ଦେଖନ୍ତୁ, ଆମର ଏବେ ଭଜା ଆମର କମ୍ପ୍ଲିଟ୍ ହେଇଗଲାଣି, କଦଳୀ ଆଳୁ ଭଜା। ବର୍ତ୍ତମାନ ଏ ଭଜାକୁ ମୁଁ ଗୋଟେ ଥାଳିକି କାଢ଼ିଦେବି, ତାପରେ ସିଝା ବସେଇବା। ଫ୍ରେଣ୍ଡସ୍, ଏବେ ଆମର ସିଝା କମ୍ପ୍ଲିଟ୍ ହେଇଯାଇଛି। ତାପରେ ମୁଁ ଗୁଆ ଘିଅ, କଞ୍ଚା ଲଙ୍କା ତାକୁ ପକେଇ ତାକୁ ଫୁଟଣ ଫୁଟେଇ ଦେବି। ଫୁଟଣ ବି ଫୁଟିବନି, ଖାଲି ଗୁଆ ଘିଅ କଞ୍ଚା ଲଙ୍କା ପକେଇ ବଘାରି ଦେଇଛି। ସରିଯାଇଛି। ଏବେ ତା ଉପରେ ଧନିଆ ପତ୍ର ଛିଞ୍ଚି ଦେଇକିରି ସିଝା କମ୍ପ୍ଲିଟ୍ ହେଇଗଲା। ଏବେ ଠାକୁରଙ୍କର ପ୍ରସାଦ ନେଇ ପାଣି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ଏହି ମୋର ଏହି ପ୍ଲେସ୍ରେ ଗୋଟେ ଠାକୁରଙ୍କୁ ସବୁ ସଜେଇକିରି କେମିତି ରଖିଛି। ଠାକୁରଙ୍କର ଗୋଟେ ବିଭାନା ନେଇ ଆସିଛି, ସେଥିରେ ଠାକୁରଙ୍କୁ ସବୁ ସଜେଇକିରି ରଖିଛି। ଆମେ ଭଗବାନଙ୍କୁ ଭଲ ଭାବେ ସଜେଇବା। ଆମେ ଯେମିତି ଆମ ପିଲାମାନଙ୍କୁ ଗାଧେଇ ପାଧେଇ ସଜେଇକିରି ପ୍ୟାଣ୍ଟ ସାର୍ଟ ପିନ୍ଧେଇ ତାଙ୍କୁ ସବୁ ପାଉଡ଼ର ଫାଉଡ଼ର ଲଗେଇ ସବୁ ସଜବାଜ କରି ତାଙ୍କୁ ଖାଇବାକୁ ଦେଉଛୁ ଯତ୍ନ ସହକାରେ, ସେମିତି ଭଗବାନଙ୍କୁ ଆମେ ସେଇଭଳିଆ ପୂଜା କରିବା। ଯଦି ଭଗବାନଙ୍କ ପାଖରେ ଅଳିଆ ରହିଲେ, ଯେମିତି ଆମର ପିଲାମାନଙ୍କର ବାସନରେ ଅଳିଆ ଟିକେ ଲାଗିଗଲେ ସେମାନେ ଖାଉନାହାନ୍ତି, ଫୋପାଡ଼ି ଦେଉଛନ୍ତି। ଭଗବାନଙ୍କର କ'ଣ ପାଟି ଯଦି ଥିଥାନ୍ତା ତ ଆମେ ସେମିତି ତାଙ୍କ ପାଖରେ ପରିଷ୍କାର କରିଥାନ୍ତେ ନା? ସେମିତି ଭଗବାନଙ୍କୁ ଆମେ ଅପରିଷ୍କାର କରି ରଖିଲେ ଭଗବାନ ଆମ ପ୍ରତି ବି ଅଶାନ୍ତି ହେବେ। ଏଇଟା ଭଗବାନଙ୍କର ଏମିତି କହିପାରୁନାହାନ୍ତି ବୋଲି ଜାଣିପାରୁନାହାନ୍ତି ନା। ଆମେ ଯେମିତି ଥୋଇଦେଲେ ସେମାନେ ପାଇଯାଉଥିବେ। ଆମେ ଯଦି ସେମିତି ଅପରିଷ୍କାର ଥୋଇବା, ସେ ଭଗବାନ ବି ତାକୁ ଗ୍ରହଣ କରୁନଥିବେ। ସେଇଟା ଭାବିକିରି ଆମେ ସବୁବେଳେ ଭଗବାନଙ୍କୁ ସେଇଭଳିଆ ପରିଷ୍କାର ପରିଚ୍ଛନ୍ନ କରି ତାଙ୍କୁ ପୁରା ସଜେଇକିରି ଭଲ ଭାବେ ଦେଖନ୍ତୁ। ବର୍ତ୍ତମାନ ମୁଁ ଏଠି ଜଗନ୍ନାଥଙ୍କୁ ଫଟୋରେ ସବୁ ଫୁଲ ଦେଇ ସେମିତି ସଜେଇ ରଖିଛି। ଫୁଲ ଶ୍ରୀକୃଷ୍ଣଙ୍କର ଫଟୋ ରଖିଛି, ତାଙ୍କୁ ଭଗବାନଙ୍କର ସବୁ ଶିବଙ୍କୁ ବି ରଖିଛି, ଜଣେ ଜଗନ୍ନାଥଙ୍କୁ ରଖିଛି। ହନୁମାନଙ୍କ ଫଟୋରେ ବହୁତ ଅପରାଜିତା ଫୁଲଙ୍କର ବହୁତ ଫୁଲ ସବୁ ହନୁମାନଙ୍କ ପାଇଁ ଦେଇପାରିବ, ଶିବଙ୍କ ପାଇଁ ଦେଇପାରିବ, କାହ୍ନାଙ୍କ ଠାରୁ ଦେଇପାରିବ। ଏଠି ସାଇବାବାଙ୍କୁ ସମର୍ପଣ କରି ସେଠି ସାଇବାବାଙ୍କ ଫଟୋ ଫଟୋରେ ତାଙ୍କର ଗୋଟେ ମୂର୍ତ୍ତି ବି ରଖିଛି। ତାଙ୍କୁ ଭଲ ଭାବେ ଚନ୍ଦନ, ତୁଳସୀ, ଅଗୁରୁ, ଗଙ୍ଗା ପାଣି ସବୁ ଛିଞ୍ଚି ତାଙ୍କୁ ଗାଧେଇ ପାଧେଇ ତାଙ୍କର ଫୁଲରେ ସଜେଇକି ରଖିଛି। ଏଠି ଭଗବାନଙ୍କର ପ୍ରସାଦ ଏବେ ସକାଳର ପ୍ରସାଦ। ଆଜି ଏକାଦଶି ତ ତାଙ୍କର ଅଲଗା ପ୍ରସାଦ ହୁଏନି। ଆଉ ତାଙ୍କ ପାଖରେ କଦଳୀ, କାକୁଡ଼ି, ସେଉ, କମଳା ସବୁ ପ୍ରସାଦ ସବୁ ରଖିଛି, ତାଙ୍କୁ ଭୋଗ ଲଗେଇବି। ଆଉ ଦୀପ, ଧୂପ, କର୍ପୂର ଏଠି ରଖିଛି, କର୍ପୂର ରଖିଛି, କର୍ପୂର ଲଗେଇବି ଦେଇ ତାପରେ ମଧ୍ୟାହ୍ନର 12:30ରୁ 1 ଭିତରେ ତାଙ୍କର ପ୍ରସାଦ ଯାହା ବନେଇବି ମୁଁ ଆପଣଙ୍କୁ ଦେଖେଇବି।
ଏବେ ଭଗବାନଙ୍କ ପାଖରେ ମୁଁ ପ୍ରସାଦ କରିଦେଇଛି, ପାଣି ବୁଲେଇ ଦେବି ବୋଲିକି ସବୁ ରେଡ଼ି କରିଦେଇଛି। ଦେଖନ୍ତୁ, ଏବେ ଠାକୁରଙ୍କର ସିଝା କଦଳୀ ଆଳୁ ଭଜା ବନେଇଛି। ଆଉ ତାଙ୍କର କଦଳୀ ପଣା ଗୋଟେ ଭଗବାନଙ୍କ ପାଇଁ ତିଆରି ହୁଏ। କଦଳୀ, ନଡ଼ିଆ, ଛେନା, ମିଲ୍କି ପଣା, ସାଲାଡ଼ ଥୋଏ, କାକୁଡ଼ି, ଦହି, ଧନିଆ ପତ୍ର, କଞ୍ଚା ଲଙ୍କା, ଲୁଣ ପଡ଼ିକିରି ସାଲାଡ଼ ତିଆରି ହୁଏ। ଏବେ ଆହୁରି ଭଗବାନଙ୍କର ଆହୁରି କିଛି ପ୍ରସାଦ ଅଛି। ଆମେ ବାଦାମ ସିଝା ଆଉ ସବୁ ଫ୍ରୁଟ୍ ସାଲାଡ଼ ଆଜି କିଛି ମୁଁ କରିପାରିନି, ଲେଟ୍ ହେଇଗଲାଣି। ସେଥିପାଇଁ ମୁଁ ଏ ପ୍ରସାଦ ସବୁ ଏବେ ପାଣି ବୁଲେଇକିରି ସବୁ ଭଗବାନଙ୍କୁ ଆପଣଙ୍କୁ ଦେଖେଇଲି। ଦେଖନ୍ତୁ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ଏକାଦଶୀ ସବୁ ପ୍ରସାଦ ରେଡ଼ି ହେଇକିରି ଠାକୁରଙ୍କ ପାଖରେ ପାଣି ବୁଲେଇକିରି ଏବେ ଆଣି ଏଠି ରଖିଛି। ଆମେ ପ୍ରସାଦ ଖାଇବୁ। ଆଉ ଆଜି ଲେଟ୍ ହେଇଗଲା, ମୁଁ ଅନ୍ୟ ଆହୁରି କେତେ ଆଇଟମ୍ ସବୁ ଭଗବାନଙ୍କ ପାଖରେ ପ୍ରସାଦ ପାଣି ପ୍ରାୟ କରିପାରିଲିନି। ସ୍ୱାମୀ ବି ବହୁତ ହେଲ୍ପ କରନ୍ତି ସବୁ। ଆଜି ସେ କହିବେ ଆଜି ଭଗବାନଙ୍କ ପ୍ରସାଦ କେମିତି ହେଇଛି, ଆପଣଙ୍କୁ କହିବେ ତାର ପ୍ରସାଦଟା କେତେ ଟେଷ୍ଟ ଲାଗୁଛି, କେମିତି ବାସ୍ନା ହେଉଛି। ଆଉ ସିଏ ବି ବହୁତ ହେଲ୍ପ କରନ୍ତି, ସବୁ କଟାକଟି ସବୁ କରି ରେଡ଼ି କରନ୍ତି। ଆଉ ମୁଁ ତାକୁ ସବୁ ବନେଇଦିଏ। ଆଉ ଖାଇକିରି ଦେଖି କହିବ କେମିତି ଲାଗୁଛି, କହିବ ଦେଖିକିରି। ଖାଉନ, ପ୍ରସାଦ ରଖା ହେଇଛି, ଖାଅ। ସିଝାଟା ଆଜି କେମିତି ଲାଗୁଛି?
ପ୍ରକୃତରେ ତ ସିଝା ନୁହଁ, ଏ କିନ୍ତୁ ପୁରା ପ୍ରସାଦ ଭଳିଆ ଲାଗୁଛି, ଠାକୁରଙ୍କ ପ୍ରସାଦ। ଆପଣ
ପୁରା ଅମୃତ ଭଳିଆ ଲାଗୁଛି।
ପୁରା ଅମୃତ। ଆମ ପରିବେଶ ବି ଘର ଏମିତି ଲାଗୁଛି, ମାନେ କୀର୍ତ୍ତନ ଲାଗିଛି ଆଉ ଆମର ସବୁ ସିଝା ଏକାଦଶୀ ସବୁ ଭୋଗ ହେଇଛି, ଖାଇବାକୁ ଘିଅରେ ଛୁଙ୍କ ହେଇଛି। ଆମେ ପୁରା ଉପବାସ ରହିଛୁ, ଏଇ ସିଝା ଖାଇକିରି ଆଜି ରହିବୁ। ଆଉ
ବଢିଆ ବି ଲାଗୁଛି। ଏଇ ଯୋଉ କୀର୍ତ୍ତନ ଲଗେଇଲେ ଏକାଦଶୀ ଦିନ, ଆମେ ଏଇ ସବୁ କୀର୍ତ୍ତନ ଲଗେଇଲେ ଭଲ ଲାଗେ ନା?
କୀର୍ତ୍ତନ ଲାଗିବ, ଘର ସେଦିନ ଠାକୁର ଭଳିଆ ଲାଗେ ପରିବେଶ।
ଖରାପ ହେଇଥିଲେ ବି ଭଲ ଲାଗିବ। ସିଝା ଖରାପ ହେଇଥିଲେ ବି ଆମକୁ ନିଶ୍ଚୟ ଭଲ ଲାଗେ, କାରଣ ତାର ବାସ୍ନା ଅଲଗା ପ୍ରକାର ଆସେ ଆଉ ତା ଟେଷ୍ଟ ବି ଅଲଗା ପ୍ରକାର ଆସେ।
ଏକାଦଶୀ କରନ୍ତୁ, ବହୁତ ପୁଣ୍ୟ ଫଳ ପାଇବେ ଭଗବାନଙ୍କ ଦୟାରୁ।
ସ୍ୱାମୀ କହୁଛନ୍ତି ଏକାଦଶୀ କଲେ ବହୁତ ପୁଣ୍ୟ ଫଳ ପାଇବେ, ସେଟା ସତ କଥା। ଏକାଦଶୀ କରନ୍ତୁ, ଦେଖିବେ। ଆଉ ଏକାଦଶୀରେ କୌଣସି କଷ୍ଟ ବି ନୁହଁ। ଏଇସବୁ ସିଝା କରିକିରି ଖାଅ, ନହେଲେ ପଣା କରିକିରି ଖାଅ, ସବୁ ଜିନିଷ ଖାଇପାରିବେ ଆପଣ। ନିଶ୍ଚୟ ଏକାଦଶୀ କରନ୍ତୁ, ଏକାଦଶୀ ବ୍ରତ ପାଳନ କରନ୍ତୁ। ଆଉ ମୋର ଏଇ ଭିଡ଼ିଓକୁ ଦେଖନ୍ତୁ, ମୋତେ ଲାଇକ୍ କରନ୍ତୁ, ନିଶ୍ଚୟ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।